ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଧାରଣା। ଶନିବାରଠାରୁ ୟୁଏଟି ଭିସି ଅଫିସ ସାମ୍ନାରେ ଏହି ଧାରଣା ଦିଆଯାଇଛି। ରାଜ୍ୟ ସରକାର କୃଷି ଛାତ୍ରଛାତ୍ରୀଙ୍କ ପ୍ରତି କରୁଥିବା ଅବହେଳାକୁ ଏଥିରେ ବିରୋଧ କରାଯାଇଛି। ତା ସହିତ ସହକାରୀ ଉଦ୍ୟାନ କୃଷି ଅଧିକାରୀ ନିଯୁକ୍ତିରେ ଉଦ୍ୟାନ ଛାତ୍ରଛାତ୍ରୀ କରୁଥିବା 75% ଆରକ୍ଷଣ ଦାବିକୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଗ୍ରହଣ କରିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କୃଷି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ତେବେ ଏହାର ସମାଧାନ ବାହାର ନ କରିବା ଯାଏ ଧାରଣା ଚାଲିବ ବୋଲି ସୂଚନା ଦେଇଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ।
ଏଓ ପୋଷ୍ଟ, ସେଥିପାଇଁ କେବଳ ଏଗ୍ରିକଲଚର ଗ୍ରାଜୁଏଟ୍ ହିଁ ଏଲିଜିବଲ୍ ହେବ। ସେକେଣ୍ଡ ହେଲା ଏଏଚ୍ଓ ପୋଷ୍ଟ, ଯେଉଁଟାକି ହର୍ଟିକଲଚର ପିଲା ଡିମାଣ୍ଡ କରୁଛନ୍ତି, ସେଟା 100% ରିଜର୍ଭେସନ୍ ରହୁ। ଆମେ କହୁଛୁ ସେଟା ଆମେ ବି ହର୍ଟିକଲଚର ପଢ଼ିଛୁ, ସେମାନେ ବି ପଢ଼ିଛନ୍ତି। ଏଗ୍ରିକଲଚର ଗୋଟେ ପାର୍ଟ ହେଉଛି ହର୍ଟିକଲଚର, ତ ସେଥିପାଇଁ ସେଥିରେ ତ 75% ହର୍ଟିକଲଚର କ୍ୱେଶ୍ଚନ୍ ବି ଆସୁଛି। ତ ଓପନ୍ କମ୍ପିଟିସନ୍ ହଉ, ଆମ ପିଲା ବି କମ୍ପିଟ୍ କରିବେ। ସେଇଟା ଆମେ ବି ପଢ଼ୁଛୁ, ତମେ ବି ପଢ଼ୁଛୁ, ତ ସ୍ପେଶାଲ ରିଜର୍ଭେସନ୍ର ପ୍ରଶ୍ନ ହିଁ ଉଠୁନି।
ଆମର ଏଗ୍ରିକଲଚର ପିଲା only eligible for the assistant agriculture officer, କାରଣ ଆମେ crop production, all the field crops, ତାର ରୋଗ ପୋକ ନିୟନ୍ତ୍ରଣ ସବୁ ଡିଟେଲ୍ସ ପଢ଼ୁଛୁ, କିନ୍ତୁ ସେମାନେ ସେଇ ଜିନିଷଟା ପଢ଼ୁନାହାନ୍ତି। ତା ସହିତ ଆମର ଯେଉଁ ଇଣ୍ଟର୍ନସିପ୍ ଯେଉଁଟା କୁହାଯାଏ ରାୱେ, ସେଇଥିରେ ମଧ୍ୟ ଆମେ ଚାଷୀମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ରହୁଛୁ ଯେ ରୋଗ ପୋକ ନିୟନ୍ତ୍ରଣ, ଫାର୍ମରମାନଙ୍କ ସହିତ ରିଲେସନ୍ ରହୁଛୁ, ଆମେ ଫିଲ୍ଡ କ୍ରପ୍ସ କେମିତି ମ୍ୟାନେଜମେଣ୍ଟ ହେବ। କିନ୍ତୁ ସେମାନେ ଯେଉଁ ବର୍ତ୍ତମାନ କରୁଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପାଇଁ କ୍ଲେମ୍ କରୁଛନ୍ତି, ସେମାନେ ତ ଫିଲ୍ଡ କ୍ରପ୍ ବିଷୟରେ କିଛି ପଢ଼ୁନାହାନ୍ତି।